ତ ଆୟୁଷ୍ମାନ କାର୍ଡ଼ କେବେଠାରୁ ଆରମ୍ଭ ହେବ? ତ ଆକ୍ଚୁଆଲି ତା ଡେଟ୍ କେତେ ତାରିଖକୁ ଘୋଷଣା ହେଇଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ସମସ୍ତେ ଆୟୁଷ୍ମାନ କାର୍ଡ଼ ଉପରେ ବର୍ତ୍ତମାନ ସମୟରେ ଲକ୍ଷ୍ୟ ରଖିଛନ୍ତି। ତ ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ ନିଶ୍ଚିତ ଭାବରେ ଏହା ଏକ ଭଲ ପଦକ୍ଷେପ, ଯାହାକି 29,000 ଯେଉଁ ମେଡ଼ିକାଲ ରହିଛି, ମେଡ଼ିକାଲରେ ଆପଣମାନଙ୍କର ବେନିଫିଟ୍ ମିଳିବାକୁ ଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଆୟୁଷ୍ମାନ କାର୍ଡ଼ କେବେ ଆରମ୍ଭ ହେବ? ତ ତାହା ବିଷୟରେ ଆପଣମାନେ ସମସ୍ତେ ବା କମେଣ୍ଟ କରୁଛନ୍ତି, ତ ଜାଣିବା ପାଇଁ ଚାହୁଁଛନ୍ତି କେବେ ଆକ୍ଚୁଆଲି ଆୟୁଷ୍ମାନ କାର୍ଡ଼ ଆରମ୍ଭ ହେବ। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ କାହିଁକି ଏ ଯେଉଁ ଆୟୁଷ୍ମାନ କାର୍ଡ଼ ବିଳମ୍ବ ହେଉଛି, ତାର ମୂଳ ଉଦ୍ଦେଶ୍ୟ କ'ଣ, ଆୟୁଷ୍ମାନ କାର୍ଡ଼ ପ୍ରକୃତରେ ଲାଗୁ ହେବ କି ନାହିଁ, ଏସବୁ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି। ତ ଯେହେତୁ କ'ଣ ପାଇଁ ବିଳମ୍ବ ହେଉଛି, ତ କେଉଁ ତାରିଖରେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ଆପ୍ଲାଏ କରିପାରିବେ, ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ଆପଣମାନେ ଜାଣିଥିବେ ଯେ ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ସମୟରେ ବିଳମ୍ବ ହେଉଛି। ଏପ୍ରିଲ 1ରେ ଲାଗୁ ହେବା କଥା, କିନ୍ତୁ ତାର ବର୍ତ୍ତମାନ ସମୟରେ କୌଣସି ଡେଟ୍ ଫିକ୍ସ ହେଇନି। କ'ଣ ପାଇଁ ଡେଟ୍ ଫିକ୍ସ ହେଇନି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇଦେବି। ଆଉ କେବେଠାରୁ ଆରମ୍ଭ ହେବ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ତ ଦେଖିଥିବେ, ଆଗରୁ ମଧ୍ୟ ଗଣମାଧ୍ୟମରେ ଭାଇରାଲ ହେଇଥିଲା, ତ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ରହିଛି ଯେଉଁ ହରିୟାଣା। ତ ଦେଖନ୍ତୁ, 450 କୋଟି ଟଙ୍କା ଆପଣମାନଙ୍କର ଏଠି କଟିଂ ବା ଅନପେଡ଼୍ ରହିଛି। ତ ସେମାନେ ହରିୟାଣାରେ ମଧ୍ୟ ଦେଖନ୍ତୁ, ଦ ପ୍ରାଇଭେଟ୍ ହସ୍ପିଟାଲ ରହିଛି କେତେ, 3600 ପ୍ରାଇଭେଟ୍ ହସ୍ପିଟାଲ ବର୍ତ୍ତମାନ ମିଶିକି 450 କୋଟି ଟଙ୍କା ବାକି ଥିଲା, ଯାହାଫଳରେ ସେମାନେ ମଧ୍ୟ ଧର୍ମଘଟ କରିଥିଲେ। ତ ୟୁଟ୍ୟୁବରେ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ, "Haryana private hospital to suspend Ayushman Bharat service." ତ ଆୟୁଷ୍ମାନ କାର୍ଡ଼ ଉପରେ ମଧ୍ୟ ବଡ଼ ପଦକ୍ଷେପ ନିଆଯାଇଥିଲା। ସେମାନେ ବନ୍ଦ କରିଦେଇଥିଲେ, କାରଣ ପଇସା ନ ପାଇବା ଦ୍ୱାରା ହିଁ ସେମାନେ ବନ୍ଦ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଆଉ ଲାଗୁ ହେଉଥିଲା। ତ ଆପଣମାନେ ଜାଣିଥିବେ, ନବୀନ ଯେଉଁ ଆମର କାର୍ଡ଼ ଥିଲା, ନବୀନ ପଟ୍ଟନାୟକ ଯେତେବେଳେ କାର୍ଡ଼ ଆରମ୍ଭ କରିଥିଲେ, ତ ତାଙ୍କ କାର୍ଡ଼ ଏପର୍ଯ୍ୟନ୍ତ ବି ଲାଗୁ ରହୁଛି। କିନ୍ତୁ ଯେଉଁ ଆୟୁଷ୍ମାନ କାର୍ଡ଼, ତ ଦେଖିପାରୁଥିବେ, ନବୀନ ପଟ୍ଟନାୟକ କାର୍ଡ଼ ଉପରେ ମଧ୍ୟ ଲାଗୁ ହୋଇଥିଲା। ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଗୋଟେ ଥିଲା, ତା ଉପରେ ମଧ୍ୟ ଏମିତି ନ୍ୟୁଜ୍ ଆସିଥିଲା। ତ ଯାହା ବି ହେଉ, ସରକାରଙ୍କ ତରଫରୁ ମଧ୍ୟ ସେମାନେ ତାଙ୍କର ତାକୁ ବା ଫାଇନାଲ୍ କରିଦେଇଥିବେ। ତ ତା ବିଷୟରେ ମଧ୍ୟ ଆପଣମାନେ ଚାହିଁଲେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ, ଗୁଗଲରେ ମଧ୍ୟ ଚାହିଁଲେ ଖୋଜିପାରିବେ। ତ ଯାହା ବି ହେଉ, ମୁଁ ଆପଣମାନଙ୍କୁ ବତେଇଦେଲି। ଏଇଟା ହରିୟାଣାର ଗୋଟେ କେସ୍ ହେଇଥିଲା ଜାନୁଆରୀ ମାସରେ। ତ ଜାନୁଆରୀ ପରେ ପରେ ଘୋଷଣା ହେଇଥିଲା ଓଡ଼ିଶାରେ ଲାଗୁ ହେବ ବୋଲିକି ଏପ୍ରିଲ 1ରୁ। କିନ୍ତୁ କେବେ ଲାଗୁ ହେବ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି, ଯେଉଁଟାକି ଆପଣମାନେ ପ୍ରଥମ ଥର ହିଁ ଜାଣିବାକୁ ପାଇବେ। ସମସ୍ତେ ଆୟୁଷ୍ମାନ କାର୍ଡ଼ ନିହାତି ଭାବରେ ପାଇବା ଦରକାର, ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ବିଜେପି ସରକାର। ତେବେ ଚାଲନ୍ତୁ, କେବେ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଦ୍ୱିତୀୟ 2 ସପ୍ତାହ ମଧ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କରିଛନ୍ତି। ସତ୍ୟଭାମାପୁରୀରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ। ସାରା ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଅନୁମାନ କରୁଥିବେ, ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଯେଉଁ ୱେବସାଇଟ୍ ଥିଲା, ସେଇ ୱେବସାଇଟ୍ ବାହାର ଷ୍ଟେଟ୍ର ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରୁଥିଲେ। ତ ଆପ୍ଲାଏ ହେଇନି ବର୍ତ୍ତମାନ ସମୟରେ, କାରଣ ଏଇଭଳି ଭାବରେ ଅନେକ କିଛି ବାଦ ବିବାଦରେ ଆୟୁଷ୍ମାନ କାର୍ଡ଼ ରହିଛି, ଯେଉଁଟାକି ସରକାର ସେଥିପାଇଁ ବୋଧେ ବିଳମ୍ବ ହେଉଛି, ଯାହା ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତା ବିଷୟରେ ମୁଁ ଆପଣମାନଙ୍କୁ ଆଉ କିଛି କହୁନି, କିନ୍ତୁ ଆପଣମାନେ ମନେ ରଖନ୍ତୁ, ତ ଆହୁରି 2 ମାସ 2 ସପ୍ତାହ ଲାଗିବ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ। ତ ଏହାଦ୍ୱାରା ଦେଶ ସାରା 29,000 ମେଡ଼ିକାଲ ଆପଣମାନେ ସ୍ୱାସ୍ଥ୍ୟ ସେବା ମିଳିବ। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ 80 ହଜାରରୁ ଅଧିକ ପରିବାର ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35 ଲକ୍ଷ 84 ହଜାରରୁ ଅଧିକ ପରିବାର ଉପକୃତ ହେବେ। ଯୋଜନାରେ ହିତାଧିକାରୀମାନଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷ ବୟସରୁ ଅଧିକ ବୟସର ପ୍ରାୟ 23 ଲକ୍ଷ 13 ହଜାର ହିତାଧିକାରୀମାନେ ଅଲଗା ଭାବେ ଏକ ସ୍ୱତନ୍ତ୍ର କାର୍ଡ଼ ପାଇବେ। ଏହି ଦୁଇ ଯୋଜନାରେ ହିତାଧିକାରୀମାନେ ଦେଶରେ 29,000ରୁ ଅଧିକ ସରକାରୀ ଡାକ୍ତରଖାନାରେ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମନେ ରଖନ୍ତୁ, ଆୟୁଷ୍ମାନ କାର୍ଡ଼ ଆପଣମାନଙ୍କର ଲାଗୁ ହେବ ଦ୍ୱିତୀୟ 2 ସପ୍ତାହ ପରେ। ଏପ୍ରିଲ ଅଧା ଅଧି ହେଇଯିବ ବା ଏପ୍ରିଲ ମେ କହିବାକୁ ଗଲେ ମେ ପାଖାପାଖି ହେଇଯିବ ଆପଣମାନେ ଆପ୍ଲାଏ କରିବାକୁ ହେଲେ। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଦେଖିକି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କୌଣସି ଆପ୍ଲାଏ ହେଇନାହିଁ ଆୟୁଷ୍ମାନ କାର୍ଡ଼ ଯୋଜନାରେ। ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପ୍ଲାଏ ହେଲେ ପଣ୍ଡାକି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବ, କାରଣ ମୋ ପାଖରେ ID ଅଛି। ତ ଆମେ କେମିତି ଆପ୍ଲାଏ କରିବା, ମୁଁ ଆପଣମାନଙ୍କୁ ପୁରା ବତେଇଦେବି। ଯଦି ଆପ୍ଲାଏ ନ କରିପାରିବେ, ତେବେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ଆପ୍ଲାଏ କରିଦେବ। ତ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ପଣ୍ଡାକେ ଭିଡ଼ିଓ ଉପରେ, ସବୁବେଳେ ସଠିକ୍ ଅପଡ଼େଟ୍ ଦେଉଥିବାରୁ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଅପଡ଼େଟ୍ ଗୁଡ଼ିକ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।